ଗ୍ରୀଷ୍ମ ଋତୁରେ ଅସହ୍ୟ ତାତିରୁ ବର୍ତ୍ତିବା ପାଇଁ ଆଇନଜୀବୀମାନେ କଳାକୋଟ୍ ଏବଂ ଗାଉନ ନ ପିନ୍ଧିବା ଆବଶ୍ୟକ। ଏହି ପ୍ରଚଳିତ ନିୟମରୁ ଆଇନଜୀବୀମାନଙ୍କୁ ଆଶ୍ୱସ୍ତି ଦେବା ଉଚିତ ବୋଲି ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଆଡଭୋକେଟ୍ ଆକ୍ଟ 1961ର ନିୟମରେ ପରିବର୍ତ୍ତନ ଆଣିବାକୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର ହୋଇଛି। ଆଇନଜୀବୀମାନଙ୍କର ଡ୍ରେସ୍ କୋଡ୍ ସମ୍ବନ୍ଧରେ ନିୟମ ଅଛି ଏବଂ ସେଥିପାଇଁ ସେମାନଙ୍କୁ କଳାକୋଟ୍ ଏବଂ ଗାଉନ ପିନ୍ଧିବାକୁ ପଡ଼ିଥାଏ। ତେବେ ଗ୍ରୀଷ୍ମ ଋତୁରେ ଏହା ଅତ୍ୟନ୍ତ କଷ୍ଟଦାୟକ ତଥା ଯନ୍ତ୍ରଣାଦାୟକ ହୋଇପଡ଼େ। ତେଣୁ ଏହି କଷ୍ଟରୁ ମୁକ୍ତି ପାଇଁ ପ୍ରଚଳିତ ନିୟମରୁ ଆଇନଜୀବୀମାନଙ୍କୁ ଆଶ୍ୱସ୍ତି ଦେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଏହାସହ ଏନେଇ ଏକ କମିଟି ଗଠନ କରାଯିବା ଉଚିତ ଏବଂ କମିଟିରେ ଡାକ୍ତରୀ ବିଶେଷଜ୍ଞ ରହିବା ଉଚିତ ତଥା ଗ୍ରୀଷ୍ମ ଋତୁରେ ଆଇନଜୀବୀମାନେ କିପରି ପୋଷାକ ପିନ୍ଧିବା ଉଚିତ ସେ ନେଇ ଏକ ପରୀକ୍ଷା କରାଯିବା ଉଚିତ, ଯାହାଦ୍ୱାରା ସେମାନଙ୍କର କାର୍ଯ୍ୟ ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ଆଡଭୋକେଟ୍ ଶୈଳେନ୍ଦ୍ର ମଣି ତ୍ରିପାଠୀ ସୁପ୍ରିମକୋର୍ଟରେ କହିଛନ୍ତି ଯେ ପାରମ୍ପରିକ ପୋଷାକରୁ ଆଇନଜୀବୀଙ୍କୁ ଆଶ୍ୱସ୍ତି ଦିଆଯିବା ଉଚିତ। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନରେ କୁହାଯାଇଛି, ଦେଶର ବିଭିନ୍ନ ରାଜ୍ୟରେ ଅବସ୍ଥିତ ବାର୍ କାଉନସିଲକୁ ସେମାନଙ୍କ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କେବେ ହେଉଛି ସେ ନେଇ ଆବଶ୍ୟକ ସୂଚନା ପ୍ରଦାନ କରାଯିବା ଉଚିତ, ଯାହାଦ୍ୱାରା ସେହି ମାସରେ କଳାକୋଟ୍ ଏବଂ ଗାଉନ ପିନ୍ଧିବାରୁ ଆଇନଜୀବୀଙ୍କୁ ଛାଡ଼ କରାଯାଇପାରିବ। ଆବେଦନକାରୀ କହିଛନ୍ତି, କଳା ରଙ୍ଗ ଉତ୍ତାପକୁ ଶୋଷିଥାଏ ଏବଂ ଏହି ରଙ୍ଗର ପୋଷାକ ଯୋଗୁଁ ଆଇନଜୀବୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ବରିଷ୍ଠ ଆଇନଜୀବୀ କେ କେ ମାନନ ବ୍ୟାଖ୍ୟା କରିଛନ୍ତି ଯେ ଆଡଭୋକେଟ୍ ଆକ୍ଟ 1961 ମସିହାରେ ଭାରତରେ ପ୍ରଣୟନ କରାଯାଇଥିଲା। ଏହା ଅନୁଯାୟୀ ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ ନିମ୍ନ ଅଦାଲତ ତଥା ଟ୍ରିବ୍ୟୁନାଲରେ ଆଇନଜୀବୀମାନଙ୍କ ପାଇଁ ପୋଷାକ ସ୍ଥିର କରାଯିବ ବୋଲି ଏହି ନିଷ୍ପତ୍ତି ନିଆଯାଇଥିଲା। ଏହି ନିୟମ ଅନୁଯାୟୀ ପୁରୁଷ ଆଇନଜୀବୀଙ୍କୁ କଳା ବଟନ, କଳା ସେରୱାନୀ ଏବଂ ଧଳା ବ୍ୟାଣ୍ଡ ସହିତ କଳା କୋଟ୍ ପିନ୍ଧିବାକୁ ପଡ଼ିବ। ଏହା ସହିତ କଳା କିମ୍ବା ଧଳା ପ୍ୟାଣ୍ଟ ତଥା ଧଳା ସାର୍ଟ ପିନ୍ଧିବାକୁ ବାଧ୍ୟତାମୂଳକ ହେବ। ସେହିଭଳି ମହିଳା ଆଇନଜୀବୀମାନଙ୍କୁ ଧଳା ଏବଂ କଳା ଶାଢ଼ୀ, କଳାପୂର୍ଣ୍ଣ କିମ୍ବା ଅଧା ସ୍ଲିଭ୍ ବ୍ଲାଉଜ, ଲମ୍ବା ଧଳା ଏବଂ କଳା ସ୍କର୍ଟ ପିନ୍ଧିବାକୁ ପଡ଼ିବ। ସୂଚନା ଅନୁଯାୟୀ ଇଂଲଣ୍ଡରେ ଆଇନଜୀବୀମାନଙ୍କ ପାଇଁ ଏହି ଡ୍ରେସ୍ କୋଡ୍ ଆରମ୍ଭ ହୋଇଥିଲା ଏବଂ ସେଠାରେ ହିଁ ଆଇନଜୀବୀମାନଙ୍କର ଡ୍ରେସ୍ କୋଡ୍ ସ୍ଥିର ହୋଇଥିଲା, ଯାହା ଭାରତରେ ମଧ୍ୟ ଗ୍ରହଣ କରାଯାଇଥିଲା। 1327 ମସିହାରେ ଏଡୱାର୍ଡ ତୃତୀୟଙ୍କ ଶାସନ କାଳରେ ଆଇନ ପେସା ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଏହା ସ୍ଥିର ହୋଇଥିଲା ଯେ ବିଚାରପତିମାନଙ୍କ ପୋଷାକ କ'ଣ ହେବା ଉଚିତ। ତାପରେ ରୟାଲ କୋର୍ଟରେ ବିଚାରପତିମାନଙ୍କ ପୋଷାକ ସ୍ଥିର ହୋଇଥିଲା। ୱିଗ୍ ଏବଂ ଗାଉନ ପିନ୍ଧିବାର ପରମ୍ପରା ଇଂଲଣ୍ଡରେ ପ୍ରାୟ 1650 ମସିହାଠାରୁ ଆରମ୍ଭ ହୋଇଥିଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।